Hi everyone, good afternoon to all. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭାବରେ ଅଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଭଲ ପାଇବା ପାଇବା ପାଇଁ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବହୁତ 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 ଦିନର ସମୟ ବ୍ୟବଧାନ ପରେ। ତ ଆଜିର ଭିଡ଼ିଓଟାରେ ପୁଣି ଥରେ ମୁଁ ଯାଉଛି ସେକେଣ୍ଡ ସେମିଷ୍ଟର ବିଇଡ଼ିର ଏକ୍ଜାମ୍ ଦେବା ପାଇଁ ଆନ୍ଧ୍ରପ୍ରଦେଶ। ତ ଏଇ ଯେଉଁ ଏକ୍ଜାମ୍ଟା, ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇଛି ନା, ଏଇଠି ଆମେ କେଉଁଠି ରହିଲୁ, କୁଆଡ଼େ କୁଆଡ଼େ ମାର୍କେଟ ଯାଇଥିଲୁ, କିଛି ମନ୍ଦିର ଗୋଟେ ବି ଯାଇଥିଲୁ, ଏଇସବୁର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଠିରେ ଦେଖେଇବି। ତ ସବୁଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ କିମ୍ବା ଦୁଇଟା ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ଆମେ ଯେଉଁଦିନ ଯାଇଥିଲୁ ଫ୍ରେଣ୍ଡ, ସେଇଦିନ ଥିଲା ସୂର୍ଯ୍ୟପରାଗ, ମାନେ ଦିୱାଲି। ଦିୱାଲି ଦିନ ମୁଁ ଯାଇଥିଲି। ତ ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ସୂର୍ଯ୍ୟଙ୍କୁ ଏଇଟା ଦେଖନ୍ତୁ, ଚିଲିକା ଉପରେ ସୂର୍ଯ୍ୟଙ୍କୁ ମୁଁ ଗୋଟେ ଏମିତି ଭିଡ଼ିଓ ବନେଇ ଦେଇଛି, କେତେ ସୁନ୍ଦର ଲାଗୁଛନ୍ତି।
ଗେଷ୍ଟ ହାଉସ୍ରେ ଅଛୁ, ତାର ବାହାରଟା ଏଇଟା ଦେଖନ୍ତୁ, ଗେଷ୍ଟ ହାଉସ୍ର ଗେଟ୍ଟା, ଶ୍ରୀନିବାସ ଗେଷ୍ଟ ହାଉସ୍। ଦେଖନ୍ତୁ, ଏଇଟା ନମ୍ବରଟା ଶ୍ରୀନିବାସ ଗେଷ୍ଟ ହାଉସ୍ର। ତ ଗେଷ୍ଟ ହାଉସ୍ଟି କିଛି ଏମିତି ବାହାରୁ ରହିଛି, ଦେଖନ୍ତୁ। ଆଗପଟେ ଏମିତି ଦେଖନ୍ତୁ, ତାର ଫ୍ରଣ୍ଟରେ କିଛି ଏମିତି ସେଇଠି କିଛି ଆକାଶିଆ ଗଛ ନା କ'ଣ, ଆଉ ଏଇଠି ସବୁ ଏଗୁଡ଼ା ଏମିତି ଚାଷ ଜମି ଏମିତି ସବୁ। ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟେ ତାଙ୍କର ଗୋଟେ ରୁମ୍ ଅଛି, ସେଇଠି ଦେଖାଯାଉଥିବ ଆପଣଙ୍କୁ। ଏଇପଟେ ତାଙ୍କର ଗୋଟେ ରୁମ୍ ଅଛି, ଯେଉଁ ରୁମ୍ଟାରେ କି ଆମର ଦୁଇ ଜଣ ଭାଇ ରହୁଛନ୍ତି, ଆମ ଇନଷ୍ଟିଚ୍ୟୁଟ୍ର ପିଲା ଦୁଇ ଜଣ। ତ ଚାଲନ୍ତୁ, ଏବେ ଆମେ ଗେଟ୍ ଏଣ୍ଟ୍ରି କରିବା। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏଇଠି ନେଇ ଆସିଲି। ଗେଷ୍ଟ ହାଉସ୍ଟି କିଛି ଏମିତି ଅଛି, ଦେଖନ୍ତୁ। ଏଇଟା ଆମର ଯେଉଁ ରୁମ୍ଟା ଆପଣମାନେ ଦେଖୁନାହାନ୍ତି କି, ଏଇଟା ହେଉଛି ସେ ଆମର ଏଇ ଯେଉଁ ଗେଷ୍ଟ ହାଉସ୍ର ଯେଉଁ ରହୁଛନ୍ତି ଯିଏ କେୟାର ଟେକର୍, ଏଇଟା ତାଙ୍କର ରୁମ୍। ଏଇଟା ଦେଖନ୍ତୁ, ଆମ ସାର୍ ଏଇଠି ରହୁଛନ୍ତି। ଏଇଟା ଆଉ ଗୋଟେ ବଡ଼ ରୁମ୍ଟା, ଏଇଠି କିଛି ଦିଦିମାନେ ରହୁଛନ୍ତି। ଦେଖନ୍ତୁ, ଏଇଠି ସେପଟେ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଠି କିଛି ଭାଇମାନେ ରହୁଛନ୍ତି।
ଏଇଟା ଆଉ ଗୋଟେ ରୁମ୍ ରହିଲା। ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଇଟା ଆମର ରୁମ୍ଟା। ଏଠି ସମସ୍ତେ ଅଛନ୍ତି ଭିତରେ। ଏସି ବି ଦେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ବାଥରୁମ୍। ଦେଖିଲେ, ଏପଟେ ତାର ବ୍ୟାକ୍ ସାଇଡ଼ଟା ଅଛି ଆଉ ଏପଟେ କ'ଣ ସବୁ କବର୍ଡ ନା କ'ଣ ଏମିତି ଗୋଟେ ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ଅଶୋକ ଫୁଲଟା ଗଛଟା, ଅଶୋକ ଫୁଲ ଗଛ। ଏଇଠି ଆମର ଦେଖନ୍ତୁ, ସବୁ ରୋଷେଇ ଯେଉଁ ହେଉଛି, ସବୁ ତାର ସାମଗ୍ରୀ ଗୁଡ଼ା ଥୁଆ ହେଇଛି। ଏଠି ଗ୍ୟାସ୍, ଏଇଠି ରୋଷେଇ ଏମିତି ସବୁ କିଛି ହେଉଛି। ଇଏ ହେଲେ ତେଲୁଗୁ ମଉସା। ଗୁଡ୍। ଏଇଠି ଦେଖନ୍ତୁ, ଦୁଇ ଜଣ ଦିଦି ଆମର ସଫା କରୁଛନ୍ତି, ଖାଇକି ବାସନ ଧୋଉଛନ୍ତି। ତ ଏଇଟା ହେଲା ଆମ ଟୋଟାଲ ଗେଷ୍ଟ ହାଉସଟା। ଏଠି ଲୁଗା ଶୁଖିବା ପାଇଁ ଜାଗା ଅଛି। ଏଠି ବହୁତ ଗୁଡ଼େ ଏମିତି କିଛି ଅଛି। ସେଇଠି ବି ଦେଖନ୍ତୁ, ଗୋଟେ ଅଶୋକ ଫୁଲ ଗଛ ଅଛି। ଆଉ ଏଇଠି ଗୋଟେ କ'ଣ ସିପ୍ଟା ଗଛ ନା କ'ଣ ସେଇଟା।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ପୁରା ଗେଷ୍ଟ ହାଉସ୍ ଦେଖେଇଦେଲି। ଏବେ ରୁମ୍ର କିଛି ମଜାମସ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଝିଅଟି ହେଉଛି ଜଣେ ଦିଦିଙ୍କର ଝିଅ, ଯିଏକି ଏଣ୍ଟରଟେନମେଣ୍ଟ କରୁଥିଲା ଆମକୁ। ଏଇଠି କ'ଣ ଗୀତ ଫୀତ ଗାଉଥିଲା ଏମିତି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତାପରେ ଆମେ ଟିକେ ମାର୍କେଟ ଯିବୁ, ଗୋଟେ ଦିନ ଛୁଟି ଥିଲା, ଯେଉଁ ଶନିବାର ଦିନ ଏକ୍ଜାମ୍ ଦେଇକି ଆସି ସାରିଲା ପରେ। ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆନ୍ଧ୍ରପ୍ରଦେଶର ମାର୍କେଟ କେମିତି କ'ଣ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଦେଖିପାରିବେ।
ମୁଣ୍ଡ ବୁଲେଇବ। ଲା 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 ଆଲା ଆଲା ହେଇଯିବ। ମୁଣ୍ଡ ବୁଲେଇଛି।
ଓ, ଏଇଟା ଗୋଟେ ଗୋଟେ ନା? ମୁଁ ଭାବୁଛି ଏଇଟା ଗୋଟେ ମାନେ କ'ଣ କହିଲ, ଗୋଟେ ଯେମିତି ଓହଳା ହୁଏ। ଏସବୁ ଗିଫ୍ଟ।
ଏଇଠି ମାମା, ଏଇଟା କହୁଥିଲି।
ବଢ଼ିଆ ହେଇଛି ଏଗୁଡ଼ା। ହଁ, କେତେ ବଢ଼ିଆ ଗଛଟା। ଏଇଟା ନ୍ୟାଚୁରାଲ, ଏଇଟା ନ୍ୟାଚୁରାଲ ତ?
ହଁ, ଏଇଟା ଗଛଟା ପୁରା ରିଅଲ, ସୁଇଚ୍ ଅଫ୍ ହେଇଗଲାଣି।
ନାଇଁ, ମୁଁ ତାର ଟିକେ ଭିଡ଼ିଓ ବନଉଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖି। ସିନ୍ଦୁର ଫରୁଆଟା, ଏଇଟା ସିନ୍ଦୁର ଫରୁଆ ନା?
ହଁ, ତମେ ଏଇଟା ଲଗଉଛ କି?
କ'ଣ?
ସିନ୍ଦୁର ଲିକ୍ୱିଡ ତମେ ଗୋଟେ ଏଇଠି ନେଇଯିବି।
ଲଗଉଛି ଘରେ। ଘରେ ଲଗଉଛି, ଏଇଠି ଲଗଉନି। ପୁରେଇ ଦେ, ପୁରେଇ ଦେ ବ୍ୟାଗ୍। ଏଇଠି ଖୋଲିକି ଚେନ୍। ଏଇଟା ଦେଖିଲ, ଏଇଟା ଗୋଟେ ବଢ଼ିଆ ହେଇନି ଏଇଟା?
ତୁ ଏଇଟା ଧରିକି ଫଟୋ ଉଠଉଛୁ ନା? ଏଇଟା ନା। କଥା ହଉଥିଲେ ଭଲ ଉଠିଛି କି ନାହିଁ?
କେତେ ବଢ଼ିଆ ହେଇଛି ଲୋ, ଦେଖି ଦେଖି ଦେଖି। ୱାଓ, କେତେ ସୁନ୍ଦର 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 ଜିନିଷ ଗୁଡ଼ା ଅଛି ନା? କଣ ଏଇଟା ନେଇକି ଯାଇପାରିବ? ଭାଙ୍ଗିଯିବ ସବୁ ଜିନିଷ। କାହାର ଫୋନ୍ ଏଇଟା? ଏଇଟା କାହା ଫୋନ୍? ये कितना का है ये?
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଆନ୍ଧ୍ରପ୍ରଦେଶର ମାର୍କେଟ। ଆପଣମାନେ ଦେଖୁଥିଲେ ମାର୍କେଟ। ମାର୍କେଟର ଗୋଟେ ଦୋକାନରେ ଆମେ ପଶିଥିଲୁ, ଯେଉଁଠିକି ପ୍ରବଳ ରେଟ୍, ତୁମେ ହାତକୁ ବି କିଛି ମାରିପାରିବନି। ହଁ, ତୁମେ ଯଦି ହାଇଫାଇ ଲୋକ ହେଇଥିବ, ତାହେଲେ ନିହାତି ହାତ ମାରିପାରିବ ଆଉ ନିହାତି କିଣିକି ବି ଆଣିପାରିବ। ତ ଏଇ ଯେଉଁ ଫୁଲ ଗୁଡ଼ାକ ନା, ଦୁଇଟାକୁ 200 ଟଙ୍କା ପଡ଼ିଥିଲା। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଚପଲ ଦୋକାନ। ଆମେ ସିଆଡ଼େ ଯାଇନୁ, ଆଗକୁ ଆଗକୁ ଆମେ ଏବେ ଯାଉଛୁ। ସେଇଠି ସେଇ ଦୋକାନଟାରେ ଟିକେ ବହୁତ ସମୟ ଲାଗିଗଲା। ଦିଦି ଦୁଇ ଜଣ ଧରିକି ଆସିଲେ ଦୁଇଟା ଗଣେଶଙ୍କର ମୂର୍ତ୍ତି, ତ ଟିକେ ଟାଇମ୍ ଲାଗିଗଲା ସେଇଠି। ଏବେ ଆମେ ଯାଉଛୁ ଗୋଟେ ମନ୍ଦିର ସେଇ ବଜାର ଭିତରେ ଅଛି, ଯେଉଁଟାକି ସେ ମନ୍ଦିରର ନାଁ ଜ୍ଵଳାମୁଖୀ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ପହଞ୍ଚିଥିଲୁ ନା, ସେତେବେଳେ ମନ୍ଦିର ଖୋଲି ନଥିଲା। ତ ଆମେ ସେଇଠି ପହଞ୍ଚିକି ଟିକେ ଏପଟ ସେପଟ ବୁଲାବୁଲି କରିକି, ଟିକେ ଫଟୋ ଫଟୋ ଉଠେଇକି, ମୁଁ ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲା ପରେ ନା ଆସିଲେ ଆମର ଭାଇନା।
ଭାଇନା ଆସିକି ମନ୍ଦିର ଖୋଲିଲେ, ଦିଦିମାନେ ଗଲେ ସବୁ ସମସ୍ତେ ଦର୍ଶନ କରିବା ପାଇଁ, ମାଉସୀ ବି ଗଲେ। ତ ଇଏ ଦେଖନ୍ତୁ ଜନଗହଳିପୂର୍ଣ୍ଣ ଆମର ଆନ୍ଧ୍ରପ୍ରଦେଶର ମାର୍କେଟ। ସେଇଠି ଦେଖନ୍ତୁ କେତେ ଗାଡ଼ି, ମାନେ ତାଙ୍କ ଗାଡ଼ି ଗୁଡ଼ାକ ନା ଏତେ ସ୍ପିଡ଼ ଚଲାନ୍ତି ଯେ ଆପଣମାନେ ଡରିକି ଛାନିଆ ହେଇଯିବେ। ଆମମାନଙ୍କୁ ବି ବହୁତ କେୟାରଫୁଲି ଯିବା ଆସିବାକୁ ପଡ଼ିଲା। ତ ସେଇଠି ଦେଖନ୍ତୁ, ଦୂରରୁ ଗୋଟେ ଅଟୋବାଲା ପଛରେ ଗୋଟେ ଗଜରା ଦୋକାନ ଦେଖାହେଉଛି। ହଁ, ଦେଖିପାରିଲେ? ସେଇ ଯେଉଁ ଗଜରା ଦୋକାନ, ଦିଦିମାନେ ଆମେ ସବୁ, ଆମର ଦିଦି ଆଉ କିଛି ସାଙ୍ଗମାନେ ସେଇଠୁ ଗଜରା କିଣିକି ନେଇକି ଆସୁଥିଲେ। କ'ଣ ପାଇଁ ନା ସେମାନେ କାଲି ଶାଢ଼ୀ ପିନ୍ଧିକି ହନୁମାନ ଟେମ୍ପଲ୍ ଯିବେ। ହନୁମାନ କି ହନୁମାନ ବୋଧେ କହୁଥିଲେ, ସେଇ ମାଆଙ୍କର ମନ୍ଦିରକୁ ଯିବେ। ତ ସେଠିକାର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଏ ଭିଡ଼ିଓଟା ଟିକେ ବେଶୀ ଅଧିକ ଲମ୍ବା ହେଇଯିବ, ତ ଦୁଇ ଭାଗରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦୁଇଟା ଦେଖେଇବି। ଆମେ ଯେଉଁ 5 ଦିନ ରହିଥିଲୁ, ବିଶେଷ କରି 8 ଦିନ ପୁରା ଯିବା ଆସିବା ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦୁଇଟା ଭିଡ଼ିଓରେ ଦେଖେଇବି।
ଚେନ୍ନାଇ ସୁପର ବଜାର 150।
ଏଇ 1 ନମ୍ବର ମାର୍କେଟରୁ ନେଇଯିବା।
ଚପଲ ଏଠି ଖୋଲିକି ଯିବା ନା?
ହଁ, ଚପଲ ଖୋଲିକି।
ଦେଖନ୍ତୁ।
ଝିଅ ମାନଙ୍କର ଅଲଗା ଦେଖିବା, ଏଟା ପିଲାମାନଙ୍କର।
ପିଲାମାନଙ୍କର।
ପୁଅ କଣ, ଝିଅ କଣ, ଏଇଗୁଡ଼ା କଣ
ଚାଲ, ଆମେ କଣ ଏଇଠି ଦେଖିବା ଯେ? ଏଠି ଖାଲି ମଦର ମାନେ ଦେଖିବେ। ଏଠି ଖାଲି ମଦର ମାନେ ଦେଖିବେ ନା?
ଏଠି ଫାଦର ମାନେ ଦେଖିବେ। ତୁମେ ତ ନିଜେ କହିଲ ନା। କିଛି ନେବ କି ନାଇଁ? ଭିଡ଼ିଓ କରିଥିଲି ମୁଁ, ହେଲା ମୁଣ୍ଡ ବୁଲେଇ ଦେଲା। ଦେଖିଲି ଭିଡ଼ିଓଟା ପରେ ଏମିତି ବୁଲି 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 କରିଛି ନା, ମୋ ନିଜ ମୁଣ୍ଡ ବୁଲେଇ ଦେଲା।
ଦେଖନ୍ତୁ, ଏଇଟା ଛୋଟ ଛୁଆଙ୍କର ଗୋଟେ ଡ୍ରେସଟା। ଏଗୁଡ଼ା ସବୁ ପୁଅ ପିଲାଙ୍କର ଡ୍ରେସ୍, ଛୋଟ ପୁଅ ପିଲାଙ୍କର। ସ୍କ୍ରିନ୍ ଗୁଡ଼ା ଦେଖନ୍ତୁ, ଏଟା ତ ସବୁ ସ୍କ୍ରିନ୍। ସବୁ କୁଛ ଏଗୁଡ଼ା ସ୍କର୍ଟ ଦେଖନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସବୁ ଏଗୁଡ଼ା, ଏଇଠି ଗୋଟେ ଦୋକାନଟା ଥିଲା ଯେଉଁଟାକି 150 ଟଙ୍କାରେ ସବୁ ମିଳୁଥିଲା, ନାଇଟି କେବଳ 200 ଟଙ୍କା। ତ ଏଇଠି ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଛୁ ସେଇ ଶନିବାର ଦିନ ସନ୍ଧ୍ୟାରେ। ଏଇଠି ଆମର ସେଇ ତେଲୁଗୁ ଅଜା ଜଣେ ଯେଉଁ କେୟାର ଟେକର, ମୁଁ ତାଙ୍କ ସହିତ କଥା ହେଉଥିଲି। ତାଙ୍କୁ କିଛି ଓଡ଼ିଆ ଆଉ ତେଲୁଗୁ ଏମିତି ପଚାରୁଥିଲି, ଯେଉଁଟାକି ଅଳ୍ପ ଟିକେ ଭିଡ଼ିଓ ମୁଁ ବନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଡାଲି। କ'ଣ?
ଡାଳି।
ଡାଲି।
ଡାଳି। మీది మాది కందిపప్పు, మీ డాలి.
ଡାଲି।
మినపప్పు, మినపప్పు, మినపప్పు. మా తెలుగు మినపప్పు. మీ ఒడియా?
ଓଡ଼ିଆ ଡାଲି।
అది కందిపప్పు, మినపప్పు.
କ'ଣ?
అదే మినపప్పు లేవా? మినపప్పు. వంకాయ.
ଓନକାୟ।
వంకాయ. మీ ఒడియా?
ବାଇଗଣ।
బాయి.
ବାଇ।
బాయి.
ଗଣ।
గోణం.
ବାଇଗଣ।
బాయిగణం. వంకాయ.
କ'ଣ?
టమాటా.
ଟମାଟୋ।
మీరు?
ଓଡ଼ିଆ ଟମାଟୋ, ବିଲାତି, ବିଲାତି।
బిలాతి.
ଟମାଟୋ।
ఇదిగో రేపు అన్ని రాసుకుంటే.